ତ ଏଇଟା ହେଉଛି ମୋ ଶାଶୁଙ୍କର ଆଉ ଗୋଟେ ଶାଢ଼ୀ, ଯେଉଁଟାକି ମୋର ବହୁତ ହି ଫେଭରେଟ୍ ଶାଢ଼ୀ। ଏଇଟା ମାନେ ମା କହୁଥିଲେ ବ୍ରହ୍ମପୁରରୁ କିଣିଛନ୍ତି। ଏଇଟା ହେଉଛି ଆମର ବମକେଇ ପାଟ, ବ୍ରହ୍ମପୁରୀ ପାଟ, ମାନେ 20 ବର୍ଷ ତଳର କଥା କହୁଛି ସେଇ ଶାଢ଼ୀ। ତ ମୋତେ ଇଚ୍ଛା ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରେ। ଆଉ ଏଇ ଶାଢ଼ୀ ମୋତେ ବହୁତ ହି ଭଲ ଲାଗିଲା। ମୁଁ ଜଣାନି ଏତେ ବର୍ଷ ପୁରୁଣା, ମା ପିନ୍ଧନ୍ତିନି, କିନ୍ତୁ ମୁଁ କହିଲି, ମା ମୋତେ ଶାଢ଼ୀଟା ଦେଇଥାଅ। ଶାଢ଼ୀରେ ସିମ୍ପଲ୍, ଯେମିତି ଆମର ସମ୍ବଲପୁରୀ ଶାଢ଼ୀରେ ଯେମିତି ବର୍ଡ଼ର ଥାଏ, ଯେମିତି ବର୍ଡ଼ର ସୂତା କାମ ହେଇଥାଏ, ସେମିତି କାମ ହେଇଛି। କିନ୍ତୁ ଏଇ ଗ୍ରେ ଆଉ ବ୍ଲାକ୍ର କମ୍ବିନେସନ୍ ହିଁ କିଛି ଅଲଗା ଥାଏ। ତ ଇଏ ଦେଖନ୍ତୁ, ଏଇ ଯେଉଁ ଦେଖିପାରୁଥିବେ ନା, ଯେଉଁ କଣ୍ଢେଇ ଡିଜାଇନ୍ ଅଛି, ଯେଉଁଟାକି ଆମର ଇକତ ଶାଢ଼ୀ ଆଜିକାଲିର ପ୍ରିଣ୍ଟରେ ଆସୁଛି, ବଟ୍ 20 ବର୍ଷ ତଳେ ବି ଏଇ ପ୍ରିଣ୍ଟ ହିଁ ଥିଲା। ଦେଖନ୍ତୁ, ସବୁ ଫ୍ୟାସନ୍ ମାନେ ଯେଉଁଟାକି ଆଉଟଡେଟେଡ୍ ହେଇଯାଇଛି, ସେଇଟା ଅପ୍ ଟୁ ଡେଟ୍ ଚାଲିଛି ସବୁବେଳେ। ମାନେ ଯେତିକ ପୁରୁଣା, ଓଲ୍ଡ is gold କହୁନାହାନ୍ତି, ଯେତିକ ପୁରୁଣା ଡିଜାଇନ୍ ଯାକ ସବୁ ଏବେ ବି ପିନ୍ଧୁଛନ୍ତି। ତ ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇ ଶାଢ଼ୀର ଡିଜାଇନ୍ ହେଉଛି ଏମିତି ସିମ୍ପଲ୍ ଡିଜାଇନ୍ ହେଇଛି। ଆଉ ଏଇଠି ଦେଖନ୍ତୁ, ମାନେ ମୋ ଶାଶୁ ବି ବଡ଼ ମାନେ ବହୁତ ଭଲ ଷ୍ଟିଚିଂ ଉପରେ ଜାଣନ୍ତି। ତ ସିଏ ଦେଖନ୍ତୁ, ଶାଢ଼ୀରେ ଆହୁରି ସୁନ୍ଦର ସୁନ୍ଦର ଏଇଠି ଡିଜାଇନ୍ ବନେଇଛନ୍ତି, ମାନେ ପ୍ୟାଚ୍ ୱାର୍କ କରିଛନ୍ତି, ବ୍ଲାକ୍ କଲର୍ରେ ଏମ୍ବ୍ରଏଡ଼ରୀ ପୁରା କରିଛନ୍ତି। ଶାଢ଼ୀ ପିନ୍ଧିଲେ ମୋତେ ବହୁତ ହି ଭଲ ଲାଗିଥିଲା। ତ ବର୍ତ୍ତମାନ ଆପଣମାନେ ବି ଦେଖନ୍ତୁ ଏଇ ଶାଢ଼ୀର ଲୁକ୍ ଗୋଟେ ଥର। ତ ବର୍ତ୍ତମାନ ଏଇ ଶାଢ଼ୀର କାନି ଦେଖନ୍ତୁ। ଶାଢ଼ୀର କାନି ଆପଣ ଦେଖିପାରୁଥିବେ, ମାନେ ଏଇଟା ଟିକେ ଡିଫରେଣ୍ଟ କାନି ହେଇଛି। ଦେଖନ୍ତୁ, ଆଜିକାଲିର ଶାଢ଼ୀର ସବୁ କାନି ଯାକ ଏକା ଥିବ, ତ ଏଇଟା ଟିକେ ମୋତେ କାନିଟା ଡିଫରେଣ୍ଟ ଲାଗିଲା, ଯେଉଁଟାକି ପାନପତ୍ର ଅଛି, ଡାଇମଣ୍ଡ ଅଛି। ତ ଏମିତି ଟାଇପ୍ର କାନି ପୁରା ହେଭି ୱାର୍କ ହେଇଛି। ତ ବର୍ତ୍ତମାନ ଏଇଟାର ଫାଇନାଲ୍ ଲୁକ୍ ଦେଖନ୍ତୁ। ଆଉ 20 ବର୍ଷ ତଳର ଶାଢ଼ୀ ଆଜି କେମିତି ଦେଖାହେଉଛି, ଆପଣ ଦେଖିକି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ। ଆଉ ମୋର ଆଉ ଗୋଟେ ଶାଢ଼ୀ ହେଉଛି ଏଇଟା ଆମର, ଦେଖନ୍ତୁ, ପଶାପଲ୍ଲୀ କଟନ୍ ସିଲ୍କ ଶାଢ଼ୀ। ଏଇଟା ତ ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇଥିଲି, ମୁଁ କଟକ ମାନେ ଭୁବନେଶ୍ୱର ଝିଲମିଲ ସପ୍ରୁ କିଣିଥିଲି। ଏଇଟା one of my favourite colour, ଯେଉଁଟାକି ରୟାଲ୍ ବ୍ଲୁ ମୋର ଫେଭରେଟ୍ କଲର୍। ଆଉ ଯେଉଁ ଡିଜାଇନ୍ ହେଇଛି ଶାଢ଼ୀରେ ଦେଖିପାରୁଛନ୍ତି, ମାନେ ରୟାଲ୍ ବ୍ଲୁ ସହିତ ପଶାପଲ୍ଲୀର କେମିତି ଡିଜାଇନ୍ ହେଇଛି। ତ ମୋତେ ଶାଢ଼ୀ ବହୁତ ହି ବଢ଼ିଆ ଲାଗେ। ଆଜି ପର୍ଯ୍ୟନ୍ତ ଅବଭିୟସଲି ମୁଁ ପିନ୍ଧିନି। ମୁଁ ଭାବେ କି ଗୋଟେ ଗୋଟେ ଶାଢ଼ୀ ଥାଏ ନା, ଗୋଟେ ମାନେ ପ୍ରପର୍ ଅକେଜନ୍ରେ ପିନ୍ଧିବା କଥା। ତ ମୁଁ ଏଇ ଶାଢ଼ୀଟା ସେମିତି ଅକେଜନ୍ ପାଇଁ ୱେଟ୍ କରିଛି, ଏପର୍ଯ୍ୟନ୍ତ ପିନ୍ଧିନି। ଏପର୍ଯ୍ୟନ୍ତ ତାର ଫଲ୍ ବି ଲାଗିନି, ବ୍ଲାଉଜ୍ ବି ଷ୍ଟିଚ୍ ହେଇନି। ବର୍ଷେ ଦେଢ଼ ବର୍ଷ ହେଇଗଲାଣି ଶାଢ଼ୀ, ବଟ୍ ଶାଢ଼ୀ ସେମିତି ହିଁ ଅଛି। ତ ବର୍ତ୍ତମାନ ମୁଁ ଏଇଥିରେ ଆପଣଙ୍କୁ ଦେଖାଇ ଦେଉଛି, ମୋର ଯେଉଁ ପୁରୁଣା ବ୍ଲାଉଜ୍ ଅଛି ତା ସହିତ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଆପଣଙ୍କୁ ଦେଖେଇବି ଶାଢ଼ୀରେ କେମିତି ମୋର ଲୁକ୍ ଦେଖାଯାଉଛି। ନେକ୍ସଟ ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ବମକେଇ ପାଟ ଶାଢ଼ୀ। ଏ ବମକେଇ ପାଟ ଶାଢ଼ୀ ଯେଉଁ ମଷ୍ଟର୍ଡ଼ ୟେଲୋ ସହିତ ମରୁନ୍ କଲର୍ କମ୍ବିନେସନ୍, ଏ ଶାଢ଼ୀ ମାନେ କ'ଣ କହିବି, ଶାଢ଼ୀର ଲୁକ୍ ହିଁ କିଛି ଅଲଗା ଥାଏ। ତ ଏଇଠି ଦେଖନ୍ତୁ, ଶାଢ଼ୀ ମାନେ ପ୍ରିଟି କଲର୍। ଆପଣମାନେ କେବେ ବି ସମ୍ବଲପୁରୀ ଶାଢ଼ୀ କିଣୁଛନ୍ତି, ଗୋଟେ ରୟାଲ୍ ବ୍ଲୁ, ଗୋଟେ ସିଲଭର କମ୍ବିନେସନ୍, ଗୋଟେ ଗ୍ରୀନ୍ ଆଉ ମରୁନ୍ କମ୍ବିନେସନ୍, ଗୋଟେ ୟେଲୋ ଆଣ୍ଡ ମରୁନ୍ କମ୍ବିନେସନ୍, ଏଇ ତିନି ଚାରିଟା କଲର୍ କମ୍ବିନେସନ୍ର ଶାଢ଼ୀ ରଖନ୍ତୁ, ବହୁତ ହି ଏଲିଗେଣ୍ଟ ଲାଗେ। ଆଉ ଗୋଟେ ଶାଢ଼ୀ ହେଉଛି ଲାଇଟ୍ ପର୍ପଲ୍ କଲର୍। ଆଉ ଏମିତି ଶାଢ଼ୀ ଯାକ କମ୍ବିନେସନ୍ ରଖନ୍ତୁ। ସମ୍ବଲପୁରୀ ଶାଢ଼ୀ ମାନେ ଶାଢ଼ୀ ନୁହେଁ କି? ତ ବର୍ତ୍ତମାନ ମୁଁ ଦେଖାଇ ଦେଉଛି, ଏଇଟା ଆମର ବମକେଇ ପାଟ। ବହୁତ ଗୁଡ଼ିଏ ପାଟ ଅଛି ସମ୍ବଲପୁରୀ ଶାଢ଼ୀ ଉପରେ, ଯେଉଁଟାକି ମୋତେ ଏତେ ଜଣା ବି ନାହିଁ। କେବେ ସମ୍ବଲପୁର ଗଲେ ଦୁଇ ଚାରିଟା ପାଟ ନେଇକି ଆସିଲେ ଭଲ ହୁଅନ୍ତା, ମାନେ ଜାଣିବା ପାଇଁ ନାହିଁ, ପିନ୍ଧିବା ପାଇଁ ମଧ୍ୟ। ତ ଏଇ ଶାଢ଼ୀରେ ଦେଖନ୍ତୁ, କାନି ଦେଖନ୍ତୁ, ଏ ଶାଢ଼ୀରେ ହେଇଛି ନା ହେଭି କାନି ୱାର୍କ। ଏ ଶାଢ଼ୀ ମୁଁ ଆପଣମାନଙ୍କ ଭିଡ଼ିଓରେ ଦେଖିଥିବେ, ଦଶହରାରେ ମୁଁ ଏ ଶାଢ଼ୀଟା ପିନ୍ଧିଥିଲି। ମସ୍ତ ଦେଖାହେଉଥିଲା ନା ଶାଢ଼ୀଟା? ମାନେ ଆଟ୍ରାକ୍ଟିଭ୍ କଲର୍, ୟେଲୋ ଆଉ ମେରୁନ୍ କଲର୍ କମ୍ବିନେସନ୍ ତ ବହୁତ ହି ଆଟ୍ରାକ୍ଟିଭ୍। ତ ବର୍ତ୍ତମାନ ଏଇ ଶାଢ଼ୀରେ ମୋର ଦେଖନ୍ତୁ ଫାଇନାଲ୍ ଲୁକ୍। ହଁ, ଗୋଟେ କଥା କହି ରହୁଛି, ଆପଣଙ୍କର ଯଦି ସମ୍ବଲପୁରୀ ଶାଢ଼ୀରେ ଯେଉଁ ବ୍ଲାଉଜ୍ କପଡ଼ା ଦେଇଛି, ସେଇ ବ୍ଲାଉଜ୍ କପଡ଼ା ପିନ୍ଧିବା କିଛି କମ୍ପଲସରି ନାହିଁ। ଆପଣ କିଛି ଡିଜାଇନର ବ୍ଲାଉଜ୍ ଆକୁ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧନ୍ତୁ, କିଛି କଣ୍ଟ୍ରାଷ୍ଟ କଲର୍ କମ୍ବିନେସନ୍ କରିକି ପିନ୍ଧନ୍ତୁ, ବହୁତ ହି ପ୍ରିଟି ଲୁକ୍ ଆସିବ। ତ ବର୍ତ୍ତମାନ ଏଥିରେ ମୋର ଦେଖନ୍ତୁ ଫାଇନାଲ୍ ଲୁକ୍।
ଦେଖନ୍ତୁ, ଏଇଟା ହେଉଛି ୱାନ୍ ଅଫ୍ my favourite ଶାଢ଼ୀ, ଯେଉଁଟାକି ମୁଁ ମୋ ମାଆଙ୍କ ପାଇଁ କିଣିଥିଲି ବାହାଘର ସମୟରେ, ସ୍ପେଶାଲି ମୋ ବାହାଘର ସମୟରେ। ଆଉ ଏଇଟା ହେଉଛି ଆମର ଖଣ୍ଡୁଆ ପାଟ ଶାଢ଼ୀ। ଆଉ ଏଇଟା ବି ଗୋଟେ ମାନେ କ'ଣ କହିଲେ, କି କଲର୍ କହିବି, ଗ୍ରେ ଆସୁଛି, ଟିକେ ସିଲଭର ଆସୁଛି, ସବୁ ମାନେ ମିକ୍ସିଂ ସେଡ଼୍ ଆସୁଛି, ଡବଲ୍ ସେଡ଼୍ ଅଛି। ତ ଏଇ ସେଡ଼୍ରେ ଶାଢ଼ୀଟା ମୁଁ କିଣିଥିଲି ମୋ ବାହାଘର ସମୟରେ ମୋ ବୋଉଙ୍କ ପାଇଁ। ଏଇ ବହୁତ ହେଭି ଶାଢ଼ୀ ନଥାଏ କି ପାଟ ମାଟ, ଏଜ୍ ହେଇଗଲେ ଏସବୁ ଶାଢ଼ୀ ବାରମ୍ବାର ପିନ୍ଧିବାକୁ ଇଚ୍ଛା ହୁଏନି। ତ ମୋ ବୋଉ କହିଲେ କି ତୁ ଏଇ ଶାଢ଼ୀ ନେଇଯା, ତୁ ଏଇଟା ପିନ୍ଧିବୁ, ତୁ ତୋର ସମ୍ଭାଳିବୁ। ଏ ଶାଢ଼ୀ ମାନେ ଖଣ୍ଡୁଆ ପାଟ, ମାନେ ପାଟ ଶାଢ଼ୀର ଯେଉଁ କପଡ଼ାର କଲର୍ ଥାଏ ନା, ସାଇନିଂ ଥାଏ ନା, ସିଏ ଗୋଟେ କିଛି ଆଟ୍ରାକ୍ଟିଭ୍ ବି ଥାଏ। ତ ମୁଁ ଆପଣଙ୍କୁ ଦେଖାଉଛି ଶାଢ଼ୀ ପୁରା ଖୋଲିକି, ପୁରା କୁମ୍ଭ ଡିଜାଇନ୍ ହେଇଛି ଶାଢ଼ୀରେ। କାନି ଆପଣଙ୍କୁ ଦେଖେଇବି। ପାଟ ଶାଢ଼ୀ ଯାକ ଗରମ ବି ଲାଗେ ପିନ୍ଧିଲେ ବେଶୀ। ଇଏ ଦେଖନ୍ତୁ, କାନି ଦେଖିପାରୁଛନ୍ତି, ବହୁତ ହି ପ୍ରିଟି ଶାଢ଼ୀ। ତ ଏଇସବୁ ଶାଢ଼ୀମାନଙ୍କର ଫାଇନାଲ୍ ଲୁକ୍ ଆପଣ ଯେତେବେଳେ ମୁଁ ଶାଢ଼ୀ ପୁରା ଖୋଲିକି ପିନ୍ଧିବି, ଦେନ୍ ଆପଣ ଦେଖିକି ଜାଣିପାରିବେ ଶାଢ଼ୀର ଡିଜାଇନ୍ ଆଉ ଶାଢ଼ୀରେ କେତେ ସୁନ୍ଦର କାମ ହେଇଛି, ଶାଢ଼ୀର କଲର୍ କମ୍ବିନେସନ୍ ଆଉ ଶାଢ଼ୀର ଯେଉଁ କପଡ଼ାର ଯେଉଁ ସାଇନିଂ। ତ ବର୍ତ୍ତମାନ ଏଇଥିରେ ଚାଲନ୍ତୁ ମୋର ଦେଖିବେ ଫାଇନାଲ୍ ଲୁକ୍। ଆଉ କେମିତି ଲାଗିଲା ମୋର ସବୁ ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍, ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣିର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Bye, thank you.